ଠକେଇ ଟଙ୍କା ଫେରି ପାଇବା ପାଇଁ ବ୍ୟାଙ୍କ ଆଗରେ ଧାରଣା। ସ୍ଥାନୀୟ ବାଉଁଶଲୁଣ୍ଡି ପଞ୍ଚାୟତ ବଡ଼ କୋଦଣ୍ଡା ଛକରେ ରହୁଥିବା ସୀମାଞ୍ଚଳ ସାହୁଙ୍କ ଗତବର୍ଷ ସେପ୍ଟେମ୍ବର 19 ତାରିଖରେ ଜମା ଖାତାରୁ 9,03,000 ଟଙ୍କା ଠକେଇ ହୋଇଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କରୁ ସମ୍ପୂର୍ଣ୍ଣ ଅର୍ଥ ଫେରସ୍ତ ହୋଇନଥିବାରୁ ସେ ଭଞ୍ଜନଗର ନିକଟ ବଡ଼ କୋଦଣ୍ଡାରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି।
ଗତ ବର୍ଷ ସେପ୍ଟେମ୍ବର 19ରେ ମୋର 9,03,000 ଫ୍ରଡ଼୍ ହେଇଥିଲା। ବର୍ତ୍ତମାନ ଯେ ସେ ପଇସାର ଖୋଜ ଖବର ବର୍ତ୍ତମାନ ଯେ କିଛି ଆସିନି। କିନ୍ତୁ ଆମେ ଯାହା ମେସେଜ୍ ସୂତ୍ରରୁ ପାଇଲୁ, ଗତ ମାର୍ଚ୍ଚ ମାସରେ ମୋର 5,20,000 ଆସିଛି ବୋଲି ଆମେ ଯାହା ମେସେଜ୍ ଆସିଛି। କିନ୍ତୁ ବର୍ତ୍ତମାନ ଯାଇ ମୋ ବ୍ୟାଙ୍କ କର୍ତ୍ତୃପକ୍ଷ କିଛି ଦେଇନାହାନ୍ତି। ବାରମ୍ବାର ମୋତେ ଫୋନ୍ କରି ମୋତେ ମେଣ୍ଟାଲ ହାରାସ କରାଉଛନ୍ତି। ଆଉ ବ୍ୟାଙ୍କକୁ ଆଇକି ଦୌଡ଼ି ଦୌଡ଼ି ମୁଁ 10 ମାସ ହେଇଗଲାଣି। ବର୍ତ୍ତମାନ ମୋତେ କୌଣସି ପ୍ରକାର ସହଯୋଗ ବ୍ୟାଙ୍କ ଦେଇପାରୁନି।
ସୀମାଞ୍ଚଳ ଏହି ବ୍ୟାଙ୍କ ଶାଖାରୁ ଋଣ ଆଣିଥିଲେ। ହେଲେ ଉକ୍ତ ଦିନ ହଠାତ୍ ତାଙ୍କ ଦୁଇଟି ଆକାଉଣ୍ଟରୁ 9,03,000 ଟଙ୍କା କଟିଯାଇଥିଲା। ଏ ସମ୍ପର୍କରେ ସୀମାଞ୍ଚଳ ବ୍ୟାଙ୍କରେ ଅଭିଯୋଗ କରିବା ପରେ ପେନାଲ୍ଟି ବାବଦରେ କିଛି ଟଙ୍କା ଫେରସ୍ତ ପାଇଥିଲେ। ବର୍ତ୍ତମାନ ଋଣ ପ୍ରଦାନ ଅବଧି ସମୟ ଅତିକ୍ରାନ୍ତ ବାବଦରେ ତାଙ୍କ ଉପରେ 30,000ର ବକେୟା ଅଛି। ତେଣୁ ବ୍ୟାଙ୍କ ତରଫରୁ ସୀମାଞ୍ଚଳଙ୍କ ଘର ଆଗରେ ବ୍ୟାଙ୍କ ତରଫରୁ ଲଟକା ଜାରି କରାଯାଇଛି। ହେଲେ ସୀମାଞ୍ଚଳଙ୍କୁ ଠକେଇ ଅର୍ଥ ପୂରା ନ ମିଳିଥିବା ବେଳେ ଏବେ ପୁଣି ବକେୟା ଅର୍ଥ ଆଦାୟ ପାଇଁ ବ୍ୟାଙ୍କ ତରଫରୁ ଚାପ ଯୋଗୁଁ ସେ ଏହା ବିରୋଧରେ ବ୍ୟାଙ୍କ ସାମ୍ନାରେ ଧାରଣାରେ ବସିଛନ୍ତି। ହେଲେ ଏ ସମ୍ପର୍କରେ ବ୍ୟାଙ୍କ ଶାଖା ପରିଚାଳକଙ୍କୁ ପଚାରିବାରୁ ଯେହେତୁ ସୀମାଞ୍ଚଳଙ୍କ ନାଁରେ 20 ଲକ୍ଷରୁ ଅଧିକ ଟଙ୍କା ଋଣ ଥିବାରୁ ବ୍ୟାଙ୍କ ତରଫରୁ କଟକ ସ୍ଥିତ ARMD ଦ୍ୱାରା ଏହି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି କୁହାଯାଇଛି।
ସାର୍, ତାଙ୍କର ହାଉସିଂ ଲୋନ୍ ଅଛି ଆମ ପାଖରେ ଆଉ CC ଅଛି। ଆଉ RBIର ଗାଇଡ଼ଲାଇନ୍ ହିସାବରେ ଜଣଙ୍କର ଯଦି ଗୋଟେ ଆକାଉଣ୍ଟ NPA ହେଇଯାଏ, ତାହେଲେ ସବୁ ଆକାଉଣ୍ଟ NPA ହିଁ ହେଇଯାଏ। ତ ସେଇ ହିସାବରେ ତାଙ୍କର ଯେହେତୁ NPA ଅଛି, ତ ସରଫେସି ଆକ୍ଟ ହିସାବରେ ତାଙ୍କର 13(4) ଇସ୍ୟୁ ହେଇଛି ତାଙ୍କର। ଆଉ ଆକାଉଣ୍ଟଟା ସେଥିପାଇଁ 13(4ଟା ଇସ୍ୟୁ ହେଲା।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।